ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି
ବୋଲ।
ଜଗଜ୍ଜନନୀ ଝଙ୍କଡ଼ ବାସିନୀ ମା ଶାରଳାଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାର ହରି ହରି
ବୋଲ।
ଦେବ ଦେବ ମହାଦେବ ବାବା ପାର୍ବତୀ ରମଣ ମୁକ୍ତେଶ୍ୱର ବାବାଙ୍କର ପ୍ରତି ଅର୍ଥେ ବୋଲ ଆନନ୍ଦ ଏକବାରେ
ହରି ହରି ବୋଲ।
ହେ ଗ୍ରାମର ସର୍ବ ଦେବାଦେବୀଙ୍କ ପ୍ରୀତି ଅର୍ଥେ ବୋଲ ଆନନ୍ଦ ଏକବାରେ ହରି ହରି
ବୋଲ।
ହେ ଆହୁରି ଏକବାର ହରି ହରି
ବୋଲ। ହରି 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 ହରି।
ସତ୍ୟନାରାୟଣ ଦେବ ଶଶିବର୍ଣ୍ଣ ଚତୁର୍ଭୁଜ ଶଙ୍ଖ ଚକ୍ର ଗଦା ପଦ୍ମ ବନମାଳ
ବିଭୂଷିତ।
ଯା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯା ଶ୍ଵେତ ପଦ୍ମାସନା, ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁକ୍ଳ ବସ୍ତ୍ରାନ୍ୱିତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଶେଷ
ଜାଢ଼ ହରି ହେ ହରି ହେ।
ହାୟ ହାୟ
ହରି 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 ହରି।
ବାଗଦେବତା ଚରିତ ଚିତ୍ତ ପଦ୍ମ ପଦ୍ମାବତୀ ଚକ୍ରଚାରଣ ଚକ୍ରବର୍ତ୍ତୀ ବାସୁଦେବ ରତି ତଥା ସମେତ ଏତଂ ବିଚରତି ଜୟଦେବ କବିପ୍ରବନ୍ଧ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣଂ ପରଂ ମାତା, ନାରାୟଣଂ ପରଂ ପିତା, ନାରାୟଣଂ ପରଂ ଗତି, ନାରାୟଣଂ ପରଂ ମୁକ୍ତି। ନାରାୟଣ ରୁଦ୍ରମ ବିଷଭାସ୍କର ତଥା ପଞ୍ଚଦେବାନ
ନମସ୍ତୁତେ।
ଚାଲି ନ ଜାଣଇଲ।
ତାର ପାଦ ପଡୁଥାଏ ବଙ୍କା ବୋହୁ ଚାଲି ନ ଜାଣଇଲ।
ଯେଉଁଦିନ ବୋହୂ ସଳଖି ଚାଲିବ,
ଯେଉଁଦିନ ବୋହୁ ସଳଖି ଚାଲିବ,
ଘରେ ପଡ଼ି
ଡକା ବୋହୁ ଚାଲି ନ ଜାଣଇଲ। ତାର ପାଦ ପଡୁଥାଏ ବଙ୍କା ବୋହୁ ଚାଲି। ପାଦ ପଡୁଥାଏ ବଙ୍କା ବୋହୁ ଚାଲି।
ଉପସ୍ଥିତ ଆମର ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ ତଥା ସତ୍ୟନାରାୟଣଙ୍କର ଦେବଦେବ ମହାଦେବଙ୍କର ଅଗଣିତ ଭକ୍ତମଣ୍ଡଳୀ, ଆଜି ପବିତ୍ର ମହାଶିବରାତ୍ର।
ହଁ ହଁ।
ଆପଣମାନେ ଉଜାଗର ହେଇ ଜାଗର ଜାଳିବା ପାଇଁ ଏଠାରେ ସମସ୍ତ ଗ୍ରାମବାସୀ ଆବାଳ ବୃଦ୍ଧ ବନିତା ରୁଣ୍ଡୀଭୂତ ଅଛନ୍ତି।
ଆଚ୍ଛା ଆଚ୍ଛା।
ପ୍ରଭୁ ମଙ୍ଗଳମୟ ବିଶ୍ୱନାୟକ ପ୍ରଭୁ ସତ୍ୟନାରାୟଣ ଦେବ ଦେବ ମହାଦେବ ବାବା ମୁକ୍ତେଶ୍ୱର, ଆଜି ମୋର ଗ୍ରାମବାସୀ ଆବାଳ ବୃଦ୍ଧବନିତା, ଏ ଅନୁଷ୍ଠାନର ସହଯୋଗୀ ଉଦ୍ୟୋଗୀ ସମସ୍ତ ଭାଇମାନଙ୍କର, ମୋର ମା ଭଉଣୀ କୁନି କୁନି ପିଲାମାନଙ୍କର ଏହି ହରିହର ଉଭୟ ଦେବତା ସର୍ବଶ୍ରୀ କାଳେ ସର୍ବରିଷ୍ଟ ଖଣ୍ଡନ କରି ଗ୍ରାମବାସୀଙ୍କୁ ସର୍ବ ଶୁଭ ଫଳ ଶାନ୍ତି ପ୍ରଦାନ କରିବା ସହ ବାବାଙ୍କର ଅନୁଷ୍ଠାନ ଉନ୍ନତିରୁ ଉନ୍ନତି କାମନା କରି ଆମେ ପ୍ରଭୁ ହରିହରଙ୍କ ଚରଣ ତଳେ ପ୍ରଣିପାତ ଜଣାଉଛି।
ହଁ ହଁ
ଆଚ୍ଛା ଆଚ୍ଛା।
ବେଶ।
ପାଲାର ପାରମ୍ପରିକ ନିୟମ ଅନୁସାରେ ପଣ୍ଡିତେ, ଆମେ ପାଲାକାର ସର୍ବପ୍ରଥମେ ମଙ୍ଗଳାଚରଣଟିଏ ପାଠ କରୁ।
ଆଚ୍ଛା।
ହଁ ହଁ
ଏଇ ମଙ୍ଗଳାଚରଣ ମାଧ୍ୟମରେ ଆପଣମାନଙ୍କୁ ଗୋଟିଏ ଶରୀର ତତ୍ତ୍ୱ ଭଜନ ମୁଁ ଶୁଣେଇବାକୁ ଯାଉଛି।
ହଁ ହଁ ଠିକ ଅଛି।
ଏ ଶରୀର ତତ୍ତ୍ୱ ଭଜନଟିକି ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି।
ହଁ ହଁ।
ଶରୀର ତତ୍ତ୍ୱ ଭଜନରେ ଅଚ୍ୟୁତାନନ୍ଦ ମହାପୁରୁଷ ଡାକିଲେ, ଧନରେ।
ଓରେ।
ସେ ତତେ ଡାକିଲେନି ରେ।
ମତେ ଡାକିଲେନି ଆଉ କାହାକୁ ଡାକିଲେ?
ଇଏ ସମଗ୍ର ବିଶ୍ୱ ଜନତାକୁ ଡାକିଲେ, ଧନରେ।
ଓରେ।
ଏ।
ସଙ୍ଗାତ ମୋର, ଭଲ ଅଛ? ନୂଆ ନୂଆ ବାହା ହେଇଛ ପରା ଲାଗୁଛି।
ଏ ହେ ହେ ହେ, ତୁ କଣ ଏଠି ସଙ୍ଗାତ ମୈତ୍ର ବନେଇ ଗଲୁଣି କିରେ?
ବୋଲେ ମୋ ସଙ୍ଗାତ ଆସି ବସିଛନ୍ତି, ମୁଁ କଥା ହେବିନି? ତମେ ଭଲ କହୁଛ।
ଆରେ କଥା ହେଲା ଆଗରୁ ହେଲୁନୁ ଆଁ?
ଆରେ ମୋ ସଙ୍ଗାତ ପରା ଏବେ ଆସିଲେ।
ଇଏ।
ନୂଆ ନୂଆ ବାହା ହେଇଛନ୍ତି, କି ଲାଜ।
ରହରେ ଧନ, ସଙ୍ଗାତ ସାଙ୍ଗରେ ପଛରେ କଥା ହବୁ।
ଠିକ ଅଛି।
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ପଣ୍ଡିତେ, ଇଏ ଦୁନିଆ ରୂପକ ରଙ୍ଗିନୀ ରଙ୍ଗମଞ୍ଚ ରଙ୍ଗ ହାଟକୁ ମୁଁ ଗୋଟିଏ ବୋହୂ ନେଇ ଆସିଛି।
ହଁ ହଁ। ହଁ ହଁ।
ତମେ ବୋହୂ ନେଇ ଆସିଛ?
ନେଇ ଆସିଛି।
କାଇଁ ଭୋଜି କାଇଁ?
ଆରେ ବାପା, ଦେଇଥାନ୍ତି ଯେ ମୋ ମନଟା ପୁରା ଦୁଃଖ ହେଇଗଲା।
ମନଟା ଦୁଃଖ ହେଇଗଲା?
ପୁରା ଦୁଃଖ ହେଇଗଲା।
କାଇଁ, ବୋହୂଟା କଣ ଭଲ ପଡିଲେନି କି?
ଛୋଟିଟା।
ଛୋଟିଟା?
ଛୋଟିଟା।
ତାହେଲେ ବେଶୀ ଯୌତୁକ ମିଳିଥିବ ଯେ।
ଆରେ ଅପଦାର୍ଥ, ଯୌତୁକ ଲୋଭରେ ନୁହଁ।
ଆଉ?
ଭଲ ଘର ଝିଅଟିଏ ଆଜ୍ଞା ଦେଖିଲି, ମନ ହେଲା, ବୋହୂ କରିକି ନେଇ ଆସିଲି।
ଆଚ୍ଛା, ତାହେଲେ କେମିତିକା ଘର ଦେଖିକି ଟିକେ ବୋହୂ ଟିକେ ଆଣିଲ?
ତାହେଲେ ମୋ ବୋହୂ ବିଷୟରେ ସବୁ ଜାଣିବୁ?
ହଁ।
ତାହେଲେ ଶୁଣ।
ଆଚ୍ଛା ଆଚ୍ଛା।
ତାହେଲେ ବୋହୂ ଗୋଟିକ ମୁଁ କରି ଆଣି ଅଛି ଖାଉନ୍ଦା
ଘରର ଝିଅ, ବୋହୂ ଗୋଟିକ ମୁଁ କରି ଆଣିଅଛି ଖାଉନ୍ଦା ଘରର ଝିଅ।
ରହରେ ଧନ।
ହଁ ହଁ।
ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମତରେ ବାବୁରେ, ମୋ ବୋହୂଟି ହେଲା ଗୋଟିଏ ବୁନିଆଦି ଘରର ଝିଅ।
ଆଚ୍ଛା। ହଁ।
ମାନେ?
ପଣ୍ଡିତ ଗୋଟେ କଥାରେ କହନ୍ତିନି, ତା ବାପା ଯା ମୂଳ ତା ଘରର ନାଁ ଅଛି।
ହଁ।
ଓହୋ, ଗୋଟେ ନାଁ ପଡୁଥିବା ଘରର ଝିଅ।
ଅପଦାର୍ଥ, କୁଳାଙ୍ଗାର, ପାଲା ଗାଉଛୁ କି? ନା ପଡ଼ିବା ନା ରହିବା ଦିଟାର ଫରକ ଜାଣିନୁ? ଶୁଣ, ଯେଉଁ କୁଳାଙ୍ଗାର ପୁଅ ବାପା ଯାର କୀର୍ତ୍ତିକି ନଷ୍ଟ କରିଦିଏ, ସେଇଠି କହନ୍ତି ସେ ଘର ନାଁ ପଡ଼ିଗଲା।
ହଁ ହଁ
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା।
ଯେଉଁ ସୁପୁତ୍ର ବାପା ଯାର କୀର୍ତ୍ତିକି ବଞ୍ଚେଇକି ରଖେ, ସେଇଠି କହନ୍ତି ନାଁ ରହିଲା।
ହଁ ହଁ। ରହିଲା।
ଓହୋ, ତାହେଲେ ଆଜ୍ଞା ତମ ବୋହୂର ପିଲାପିଲି ହେଲେଣି ନା ନାଇଁ?
ଠିକ କଥା।
ତୋର କଣ ଦରକାର?
ଆଜ୍ଞା, ପିଲାପିଲି ଗୋଟେ ହେଇଗଲେ ଆମେ ଏକୋଇଶାକୁ ପାଲା ଗାଇବାକୁ ଯିବୁନୁ?
ହଁ।
ଏକୋଇଶାକୁ ଯିବୁ, ତା ବର୍ଷ ପୁରାଣିକୁ ଯିବୁ, ତା ବ୍ରତ ଘରକୁ ଯିବୁ, ତା ବାହାଘରକୁ ଯିବୁ, ତାର ପିଲାର ପିଲା ହେଲେ ଯିବୁ।
ବାহ।
ଏଡେ ବଡ ଲିଷ୍ଟ ଗୋଟେ ଲମ୍ବେଇଛି ରେ।
ହଁ।
ହଁ।
ଆଁ? ବାବୁରେ, ବୋହୂର ପିଲା ଛୁଆ କଥା ଶୁଣିଲେ ତ ମୁଣ୍ଡ ଖରାପ ହେଇଯିବ।
ଆଚ୍ଛା, କାହିଁକି?
କହିଲେ ବନ୍ଧ୍ୟା କର କୋଟି
ନୁହଇ ଲମ୍ପଟି, ବନ୍ଧ୍ୟା କର କୋଟି ନୁହଇ ଲମ୍ପଟି, ତିନି ପୁଅ ବୋହୂ।
ବୋହୂ ଆଣେ ରହିଯାରେ ଧନ।
ହଁ।
ଅଚ୍ୟୁତାନନ୍ଦ କହିଲେ, ପଣ୍ଡିତେ, ବୋହୂଟି ବନ୍ଧିଆ।
ଆଚ୍ଛା।
ହଁ।
ଆମ ଗାଉଁଲି ଭାଷାରେ ହଉଛି ବାଞ୍ଝ।
ବାଞ୍ଝ।
ଆଜ୍ଞା, ଏଣେ କହିଲେ ତାର ପୁଅ ତିନୋଟି।
ତିନୋଟି।
କଣ ହେଲା?
କଣ ହେଲା?
ମୋ ସଙ୍ଗାତ, ସଙ୍ଗାତ ବୁଝିଲ, ଆଙ୍କ ବୋଉ ବାଞ୍ଝ ହେଲେ କଣ ହବ? ସଙ୍ଗାତ ତିନିଟା।
ଏଇ! କାଇଁ, ତୋର ଅସୁବିଧାଟା କଣ ହେଲା?
ଆଜ୍ଞା, ଅସୁବିଧା ହବନି?
ଏ, କଣ ହେଲା?
ଆମେ ଜାଣିଛୁ ତମ ପୁଅକୁ ବୟସ ହେଇନଥିଲା।
ନା।
ହେଇନାହିଁ ଆଜ୍ଞା, ହେଇନାହିଁ।
ହେଲେ ତ ଜଲ୍ଦି ଜଲ୍ଦି କାହିଁକି ବାହା କରିଦେଲ?
ପଣ୍ଡିତେ, ମୋ ପୁଅକୁ ବୟସ ହେଇନି ସତ,
ଆଚ୍ଛା।
ହଁ,
କିନ୍ତୁ ଆଜ୍ଞା ମୋ ବୋହୂକୁ ବୟସ ହେଇଗଲା।
କଣ ପୁଅକୁ ବୟସ ହେଇନଥିଲା, ବୋହୂକୁ ହେଇଗଲା?
ହେଇଗଲା ଆଜ୍ଞା।
ତାହେଲେ ତମ ପୁଅ ବୋହୂଙ୍କ ବୟସ କେତେ?
ଶୁଣିବ?
ହଁ।
ହଁ,
କହିଲେ ପୁଅକୁ ମୋହର 11 ବୟସ,
ବୋହୂକୁ 25 ହେଲା।
50, 60, 70 ଯେ 80, 90, 100 ଟପି ଗଲା।
ହଁ।
କେତେ କେତେ ବୟସ କେତେ ହେଲା?
ତୁ କେତେ ଆଗକୁ ଦୌଡୁଛୁ ରେ ବାବୁରେ? ମୋ ପୁଅ ବୟସ ହେଲା 11, ମୋ
ହଁ ହଁ।
ହଁ,
ବୋହୂର ବୟସ ହେଲା 25।
ସେ ବୋହୂକୁ ଆଣିଛ କଣ ପୁଅକୁ କାଖେଇକିରି ଛକ ଆଡେ ବୁଲିବ?
25।
ତୋର ଅସୁବିଧାଟା କଣ ହେଲା?
ପୁଅଟା ତାହେଲେ ତମର ନୁହଁ?
ସତରେ ବାପା, ପୁଅଟା ମୋର ନୁହଁ।
ତାହେଲେ କୋଉଠୁ ଆସିଲା ପୁଅ?
କହିଲେ ଯେଉଁଦିନ ବୋହୂ
ଘରକୁ ଆଣିଲି, ଯେଉଁଦିନ ବୋହୂ ଘରକୁ ଆଣିଲି, ଗର୍ଭରେ ଥିଲା ବୋହୂ।
ପୁଅ ତା ରହିଯା ରହନ।
ହଁ ହଁ।
ଅଚ୍ୟୁତାନନ୍ଦ କହିଲେ ପଣ୍ଡିତେ, ବୋହୂ ମୋର ଯେଉଁଦିନ ଘରକୁ ଆସିଲା, ପୁଅ ତା ଗର୍ଭରେ ଥିଲା।
ଆଚ୍ଛା। ଥିଲା।
କଣ ସିଆଡୁ? ନାଇଁ ଆଜ୍ଞା, ତମ ବୋହୂକୁ ଜମା ଚିହ୍ନି ହଉନି, ଟିକେ ଚିହ୍ନେଇ ଦିଅ।
ଚିହ୍ନି ପାରୁନୁ?
ନା ନା।
ତାହେଲେ ଚିହ୍ନି ରେ ବାପା। ବାବୁରେ, ମୋ ବୋହୂ ନାମ ହେଲା ପବନ।
କୋଉ ପବନ? ଆମେ ତ ଜାଣିଛୁ ପବନ ଦି ପ୍ରକାର ଅଛି, ଗୋଟେ ଢୋ, ଗୋଟେ ଫୁସ୍। ପିଲାମାନେ, ପବନ ଦି ପ୍ରକାର ନାହିଁ ରେ? ବେଶୀ ଗନ୍ଧ କୋଉଟା ହଉଛି କହିଲ? ତମେ ଜାଣିଛ?
ଆରେ ଚଗଲା, ତୁ ଯୋଉ ପବନ କଥା କହିଲୁ, ଅଚ୍ୟୁତାନନ୍ଦ ସେ ପବନ କଥା କହିଲେନି।
ହଁ।
ତାହେଲେ କୋଉ ପବନ କଥା କହିଲେ?
ଆଚ୍ଛା।
ଅଚ୍ୟୁତାନନ୍ଦ କହିଲେ ପଣ୍ଡିତେ, ବୋହୂ ନାମ ପ୍ରାଣ ପବନ।
ହଁ ହଁ।
କହିଲେ ବୋହୂର ପାଦଗତି ବଙ୍କା, କାରଣ ପଣ୍ଡିତେ ଆମର ନାସାପୁଡ଼ା ଦୁଇଟି।
ବଙ୍କା। ହଁ ହଁ।
ହଁ, ଗୋଟେ ଟଙ୍କିକିଆ ଆଉ ଗୋଟେ 2 ଟଙ୍କିଆ।
କଣ?
ଗୋଟେ ବାଲାଜୀ ନାସ, ଗୋଟେ ସାନ୍ତାରା ନାସ।
ତତେ ଖାଲି ମାଡ଼ ଦରକାର ରେ।
ନା, ନାସ ବିଷୟରେ ମୋ ସଙ୍ଗାତ ଭଲ ଜାଣିଛନ୍ତି।
ଆରେ ମୁଁ ନାସ କହିଲିନି, ମୁଁ ନାସା କହିଲି, ନାସା।
ହଁ।
କେହି ଖାଉନାହାନ୍ତି ମୋ।
ଆଚ୍ଛା, ଆଗ ଭଲ ଥିଲା, ଏବେ ଗନ୍ଧିଆ କରିଦେଲା। ହଁ ପରା।
ଧୀରେ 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 ଆଜ୍ଞା। ଆରେ ନାଚ ନୁହେଁ, ନାସା।
ଆଚ୍ଛା।
ଯୋଡ଼ିଏ ହେଲା ଆମର ନାସାପୁଡ଼ା ଆଜ୍ଞା।
ଆଚ୍ଛା।
ଗୋଟିଏ ହେଲା ଆଜ୍ଞା ସୂର୍ଯ୍ୟାୟଣ, ଗୋଟିଏ ହେଲା ଚାନ୍ଦ୍ରାୟଣ, ବା ଗୋଟିଏ ହେଲା ବାମ ନାସପୁଡ଼ା, ଗୋଟିଏ ହେଲା ଡାହାଣ ନାସପୁଡ଼ା।
ହଁ ହଁ। ଆଚ୍ଛା। ଆଚ୍ଛା। ହଁ ହଁ।
ତ୍ରିକୁଟରେ ବହୁ ରୂପକ ପବନ ରହି ତଳକୁ ଆସୁଛି 12, ଉର୍ଦ୍ଧ୍ୱକୁ ଯାଉଛି 12।
ଆଚ୍ଛା ଆଚ୍ଛା। 12।
ହଂସ ଗତିରେ ବୋହୂ ଖେଳୁଥିବାରୁ ତାର ପାଦଗତି ହେଲା ବଙ୍କା ଆଜ୍ଞା, ବୋହୂ ହେଲା
ଆଚ୍ଛା। ଛୋଟି।
ଯେଉଁଦିନ ପାଦଗତି ସଳଖି ଯିବ, ତ୍ରିକୁଟକୁ ଟପି ଉର୍ଦ୍ଧ୍ୱକୁ ଗତି କରିବ, ସେଦିନ ଆଉ ଘରକୁ ଫେରିବ ନା।
ହଁ ହଁ। ଆଚ୍ଛା। ନା ନା।
ଆଉ ସେଇ ଦିନଟା ତ ନିକି ଟିକି ମରିବ।
ଏଡା ଏଡା, ଶୀଘ୍ର ଏଡା। ଆରେ ଅପଦାର୍ଥ, ମରିବା ଦେଖିଛୁ?
ମୁଁ ଦେଖିଛି, ଆଖି ଛୁଇଁକିରି କହୁଛି ଦେଖିଛି।
ହଁ, ସତରେ ଦେଖିଛୁ? ଆଚ୍ଛା କହିଲୁ, କୋଉ ବାଟେ ଜୀବନ ଯାଏ?
ଯେତେବେଳେ ମୋ ଅଜା ମରିଗଲେ,
ହଁ,
ଆଚ୍ଛା।
132ଟା ନାତି ଆମେ
ହଁ।
ଅଳପରେ ଅଳପରେ 132 ନାତିରେ।
ଜଗିକିରି ବସିଲୁ, ଦେଖିବ ମୋ ଅଜାର ଜୀବନଟା କୋଉ ବାଟରେ ଯିବ।
ହଁ,
ଯିବ।
କବାଟ ବନ୍ଦ କରିଦେଲୁ, ଝରକା ବନ୍ଦ କରିଦେଲୁ, ଆମ ନଳାଗାତ ଭିତରେ କନା ପିଣ୍ଡା ଗେଞ୍ଜି ଗେଞ୍ଜିକିରି ବନ୍ଦ କରିଦେଲୁ।
ହଁ ହଁ। ଆଚ୍ଛା। ଆଚ୍ଛା, ଏ ବାଟଟା ସବୁ କାହିଁ ବନ୍ଦ କଲ?
ଜୀବନଟା କୋଉ ବାଟରେ ଯିବ ଦେଖିବୁ।
ହଁ।
କିଏ କହିଲା ଆଖି ବାଟେ ଯିବ, କିଏ କହିଲା ପାଟି ବାଟେ ଯିବ, କିଏ କହିଲା ନାକ ବାଟେ ପଳେଇବ।
ପଳେଇବ।
ମୁଁ ପୁରା ଡରୁଆ ଲୋକ, ସେ ଆଗ ପଟରେ ଆଉ ଜମା ବସିଲିନି, ଅଜାଙ୍କର ପଛ ପଟେ ହାତ ଯୋଡ଼ିକିରି ବସିଲି।
ନା। ଆଚ୍ଛା ଆଚ୍ଛା।
ଠିକ ସେତିକି ବେଳେ ତ ସେ ପଛ ପଟରୁ ଢୋ ପଳେଇଲା।
ଇଏ
ଜୀବନ ଗଲା ବେଳେ କି ଗନ୍ଧ!
ଜୀବନ ଗଲାବେଳେ ତତେ ଗନ୍ଧେଇଲା। ହଇରେ ଚଗଲା, ସେ ବାଟେ କା ଜୀବନ ଯାଏନି, ସମସ୍ତଙ୍କ ଜୀବନ ଗୋଟିଏ ବାଟରେ ଯାଏ।
ତାହେଲେ କୋଉ ବାଟରେ ଯାଏ ଆଜ୍ଞା? କୋଉ ବାଟରେ ଯାଏ?
ତେବେ ପଣ୍ଡିତ, ଆମ ଶରୀର ଭିତରେ ସେ ବାଟଟି ଅଛି କୋଉଠି?
ଅଛି କୋଉଠି?
ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କହିଲେ ତିଳ ଚପା ପ୍ରାୟ କପାଟ ଲାଗିଛି, ତହିଁ ମତ ଗଜ ଗଳି।
ହଁ ହଁ। ଗଳିଗଲା ତହି ମତ ଗଜ ଗଳିଗଲା, ତହି ମତ ଗଜ ଗଳିଗଲା।
ରହରେ ଧନ।
ହଁ।
ପଣ୍ଡିତେ, ତିଳ ବୋଇଲେ ଖସା କି ରାଶି।
ଆଚ୍ଛା ଆଚ୍ଛା।
ରାଶି ଚୋପା ଭଳିଆ ଗୋଟେ କବାଟ ଆମ ଶରୀରରେ ଲାଗିଛି।
ହଁ।
ଯୋଉ କବାଟକୁ ଫିଟେଇ ହାତୀଟିଏ ଦୌଡ଼ିକିରି ପଳେଇ ଯାଉଛି।
କଣ ଅମ୍ଭସମ୍ଭ କଥା କହୁଛ?
ପଳଉଛି।
କି କଥା?
ଅମ୍ଭସମ୍ଭ।
ତୋ ପାଟିରେ ଅସମ୍ଭବ ହଉନି?
ହଉଛି ଆଜ୍ଞା।
କାଇଁ କହିଲୁ ଅସମ୍ଭବ?
ଅମ୍ଭ ସମ୍ଭ।
ହବନି, ଛାଡ଼ିଦେ।
ସଙ୍ଗାତ ହଉନି କାଇଁ? ଗୋଟେ ଗୋଟେ କରି କହିଲ।
ଗୋଟେ ଗୋଟେ କହିବି।
ହଁ।
ଅ।
ଅ।
ସ।
ସ।
ଭ।
ଭ।
ବ।
ବ।
ଅସମ୍ଭବ।
ଅମ୍ଭ ସମ୍ଭ।
ଏ ଜନ୍ମରେ ହବନି, ଛାଡ଼ିଦେ, ଛାଡ଼ିଦେ। ପଣ୍ଡିତେ, ରାଶି ଚୋପା ଭଳିଆ କବାଟରେ ହାତୀଟିଏ ଗଳିକିରି ଯାଉଛି।
ହଁ।
ତେବେ ସେ ବାଟଟା ଆମ ଶରୀର ଭିତରେ ଅଛି କୋଉଠି?
କୋଉଠି?
ପଣ୍ଡିତ, ଆମ ଶରୀରରେ ହଉଛି 10ଟି ଦ୍ୱାର।
ଦଶ ଦ୍ୱାର।
ଆଚ୍ଛା।
ଆଚ୍ଛା ପିଲାମାନେ, ତମ ଭିତରୁ ଠିକରେ କିଏ ଗଣି ପାରିବ?
ମୋର ଆଜ୍ଞା ବେଶୀ ଭଲ ପାଠ ପଢା।
ତୋର?
ହଁ।
ଠିକରେ ଗଣିବୁ?
ସେଇଥିପାଇଁ ପରା ସାର୍ ମତେ ଦିଟା ଦିଟା ଅଣ୍ଡା ଦଉଥିଲେ।
ସତ ନା କଣ?
ହଁ, ଗୋଟେ ଭଲ, ଗୋଟେ ପଚକା।
ଓହୋ।
ଆଚ୍ଛା, ତାହେଲେ ଜଣା ପଡୁଛି ପିଲାଟା ଗଣିବ।
ହଁ।
ଆଚ୍ଛା ଗଣ। ଚକ୍ଷୁ ଦୁଇ।
ଦୁଇ।
କର୍ଣ୍ଣ ଦୁଇ।
ଦୁଇ।
ନାସା ଦୁଇ।
ଦୁଇ।
ତୁଣ୍ଡ ଏକ।
ଏକ।
ଅପଦାର୍ଥ। ସଂଖ୍ୟା କେତେ ହେଲା?
ତିନିଟା ଦୁଇ, ଗୋଟେ ଏକ।
ତୋ ଦ୍ୱାରା ହବନି ମା, ତୋ ଦ୍ୱାରା ହବ?
ହଁ।
କହିଲୁ ମା, ସଂଖ୍ୟା କେତେ ହେଲା?
7।
କେତେ ହେଲା?
7।
7 ହେଲା। କାଲିଠୁ ଏ ଗଧୁକୁ ଟିଉସନ କର।
ତମେ ମତେ ଟ୍ୟୁସନ କରିବ?
ହଁ।
ଆମ ଘରେ ନା ତମ ଘରେ?
ଆମ ଘରେ।
ମାସକୁ କେତେ ଦରମା ଦବ?
ମୁଁ କଣ ତମକୁ ଦରମା ଦେଇକି ଟ୍ୟୁସନ କରିବି?
ଯୋଉ ସାରେ ଦରମା ଦେବେ, ଅଣ୍ଡା ଦେବେ, କଦଳୀ ଦେବେ, ତାଙ୍କ ଟ୍ୟୁସନକୁ ଏକା ମୁଁ ଯିବି।
ବାह।
କଣ ମା, ଅଣ୍ଡା କଦଳୀ ଦେଇକି ଟିଉସନ କରିବୁ?
ନା।
ନାଇଁ, ଧୀରବ ଗଣ। ଗୁଜ୍ୟ ଏକ।
8।
ଲିଙ୍ଗ ଏକ।
9।
ଆଉ ରହିଲା ଆଜ୍ଞା ସେ ଗୁପ୍ତ ଦ୍ୱାର।
ଆଚ୍ଛା, କୋଉଠି ରହିଲା?
ଯୋଉଠି ରାଶି ଚୋପା ଭଳିଆ କବାଟ ଲାଗିଛି, ହାତୀଟେ ଗଳିକି ଯାଉଛି।
ଆଚ୍ଛା, ବାଟଟା ଅଛି କୋଉଠି?
ମୋର ଗୁଣୀ ଜ୍ଞାନୀ ପଣ୍ଡିତେ ତଥା ମୋର ମା ମାଉସୀ, ଯେତେବେଳେ ଆମ ଘରେ ଗୋଟେ ଛୋଟ ଛୁଆ ଜନ୍ମ ହବ, ମା ମାନେ ଟିକେ ତା କପାଳଟାକୁ ଲକ୍ଷ୍ୟ କରିବ।
ହଁ। ହଁ। ଆଚ୍ଛା ଆଚ୍ଛା। ହଁ ହଁ।
ଗୋଟା ତ୍ରିକୋଣ ଭୂମି ଅଛି।
ଆଚ୍ଛା ଆଚ୍ଛା।
ତ୍ରିଭୁଜ ଭୂମିଟି ଅଛି।
ହଁ ହଁ।
ଖାଲୁଆ ହେଇକି ଜାଗାଟା ଥିବ।
ନିଶ୍ଚୟ।
ବୁଝିଲ ମା ମାନେ?
ହଁ।
ସେଇଟା ସବୁବେଳେ ଖାଲି ଧକ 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 ହଉଥିବ।
ହଁ।
ସେମିତି କହିଲେ ବୁଝିପାରିବେନି।
ଆଉ?
ଆମ ମା ମାଉସୀ ମାନେ ଯୋଉଠି ପିଲାର ତେଲ ପକେଇକିରି ଘଷନ୍ତି।
ହଁ।
ହଁ।
ଠିକ।
ହଁ। ତୁ ଦେଖିଛୁ?
ହଁ, ମୁଁ ଦେଖିଛି।
ସତରେ?
ହଁ।
ତେଲ ଘଷିବା କେମିତି ଘଷନ୍ତି?
ପିଲା ବେକକୁ ଏମିତି ଭିଡିକି ଧରିଦେବେ।
ହଁ।
ତେଲ ପକେଇ ଦିଅନ୍ତି, ଘଷିଏ।